ନମସ୍କାର। ଆପଣମାନେ ଜାଣନ୍ତି ଯେ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହୋଇଛି। ବଜେଟ୍ ଅଧିବେଶନରେ ବିଧାନସଭା ଭିତରେ ବିଭିନ୍ନ ରାଜନୈତିକ ଦଳର ଭୂମିକା କ'ଣ ହେବ ବା ବିଧାୟକମାନେ କିଭଳି ଭାବରେ ଆଲୋଚନାରେ ଅଂଶଗ୍ରହଣ କରିବେ, ୟା ଉପରେ ଯେତିକି ଧ୍ୟାନ କେନ୍ଦ୍ରିତ କରୁନାହାନ୍ତି ପ୍ରମୁଖ ତିନି ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଅଧିକ ଧ୍ୟାନ ଏବେ ସମସ୍ତଙ୍କର ରହିଛି ରାଜ୍ୟସଭା ନିର୍ବାଚନକୁ ନେଇକି, ନିର୍ବାଚନର ଫଳାଫଳକୁ ନେଇକି। ଏବଂ ଯାହା ସାଧାରଣ ଭାବରେ ଲୋକଙ୍କ ଭିତରେ ଆଲୋଚନା ହେଉଛି, ସେ ପ୍ରସଙ୍ଗଟି ରାଜନୈତିକ ଦୃଷ୍ଟିକୋଣରୁ ଏବେ ଅଧିକ ଗୁରୁତ୍ୱପୂର୍ଣ୍ଣ। କ'ଣ ସେ ପ୍ରସଙ୍ଗ? ଯେ ବିଜୁ ଜନତା ଦଳ, ଯିଏ ରାଜ୍ୟର ପ୍ରମୁଖ ବିରୋଧୀ ଦଳ, ସିଏ ଏବେ ଅଧିକ ଭାବରେ ଆଶଙ୍କାରେ ପଡ଼ିଯାଇଛି, ଅଧିକ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। କାରଣ ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଯେବେଠାରୁ ବିଜେଡ଼ି ଘୋଷଣା କରିଛି, ଜଣେ ଅଫିସିଆଲ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର ଏବଂ ଆଉ ଜଣେ କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା, ଏ ଦୁଇ ଜଣଙ୍କୁ ଜିତେଇବା ବିଜୁ ଜନତା ଦଳ ଆଗରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଆଶଙ୍କାଟି କେଉଁଥିପାଇଁ? ଯାହା ଆଲୋଚନା ବି ହେଉଛି, ଘୋଡ଼ା ବେପାର ହେଇପାରେ, କ୍ରସ୍ ଭୋଟିଂ ହେଇପାରେ। ଏଇ ଯେଉଁ ଆଲୋଚନାଟି, ତାର ଆଧାର କ'ଣ ଏବଂ ଘୋଡ଼ା ବେପାର ବା କ୍ରସ୍ ଭୋଟିଂ କେଉଁଠୁ ହେବାର ସମ୍ଭାବନା ଅଛି? ସାଧାରଣ ଭାବରେ ବିଜୁ ଜନତା ଦଳ ଭିତରେ ଏ ଆଲୋଚନା ଅଧିକ ହେଉଛି ବା ଏଇ ପ୍ରସଙ୍ଗକୁ ନେଇକି ଅଧିକ ଭାବେ ଆଲୋଚନା ହେଉଥିବାର ଶୁଣିବାକୁ ମିଳୁଛି। ଯଦି କ୍ରସ୍ ଭୋଟିଂ ହୁଏ ବା ଘୋଡ଼ା ବେପାର ହୁଏ, ତାହେଲେ କଂଗ୍ରେସ ଅପେକ୍ଷା ବିଜୁ ଜନତା ଦଳ ଅଧିକ କ୍ଷତି ସହିପାରେ। କାହିଁକି ଏହି ପ୍ରକାର ଗୋଟିଏ ଆଶଙ୍କା ଏବେ ଦେଖାଦେଇଛି? ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱକୁ ଏ କଥାଟି କାହିଁକି ଦ୍ୱନ୍ଦ୍ୱରେ ପକେଇଛି ଏବଂ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକ ଏବେ କାହାକୁ ଅଧିକ ଭାବରେ ସନ୍ଦେହ କରୁଛନ୍ତି, ତାକୁ ନେଇକି ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଓଡ଼ିଶାରୁ ଖାଲି ପଡ଼ୁଥିବା ଚାରୋଟି ରାଜ୍ୟସଭା ଆସନ ନେଇକି ନିର୍ବାଚନ ଅନୁଷ୍ଠିତ ହେବ ମାର୍ଚ୍ଚ 16 ତାରିଖରେ। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଚାଲିଛି, ଯେଉଁ ପ୍ରସ୍ତୁତି ପଥରେ ରହିଛନ୍ତି ତିନୋଟି ପ୍ରମୁଖ ରାଜନୈତିକ ଦଳ ଏବଂ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ କରିଛନ୍ତି, ଚାରୋଟି ଆସନ, ପାଞ୍ଚ ଜଣ ପ୍ରାର୍ଥୀ ରହିଛନ୍ତି। ଏଇ ଯେଉଁ ଛକା ପଞ୍ଝା ରାଜନୈତିକ ସ୍ତରରେ ଆରମ୍ଭ ହୋଇଛି, ଏଥିରେ ସବୁଠୁ ଅଧିକ ଆଲୋଚନାରେ ରହୁଛି ବିଜୁ ଜନତା ଦଳ, ଯିଏକି ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତାର କାରଣ ହେଉଛି, ଚାରୋଟି ଆସନ ପାଇଁ ଯେତେବେଳେ ପାଞ୍ଚ ଜଣ ପ୍ରାର୍ଥୀ ରହିଛନ୍ତି, ସେତେବେଳେ ବିଜୁ ଜନତା ଦଳ ପାଖରେ ସଂଖ୍ୟା ନଥିବା ବେଳେ ଗୋଟିଏ କମନ୍ କ୍ୟାଣ୍ଡିଡେଟ୍ ଦେବା ପାଇଁ ବିଜେଡ଼ି ସ୍ଥିର କରିବା, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସାମ୍ନାକୁ ଆଣିବା ଏବଂ କଂଗ୍ରେସର ସମର୍ଥନ ଭିକ୍ଷା କରିବା, ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ବିଜୁ ଜନତା ଦଳ ଭିତରେ ଏହି ନିଷ୍ପତ୍ତିକୁ ନେଇକି ଭିନ୍ନ ମତ ବି ରହିଛି। କେବଳ କମନ୍ କ୍ୟାଣ୍ଡିଡେଟ୍କୁ ନେଇକି ଭିନ୍ନ ମତ ରହିଛି ତା ନୁହେଁ, ବିଜେଡ଼ି ଭିତରେ ଯିଏ ଅଫିସିଆଲ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି, ଯାହାଙ୍କୁ ସଂତୃପ୍ତ ମିଶ୍ର, ତାଙ୍କୁ କାହିଁକି ଘୋଷଣା କରାଗଲା ରାଜ୍ୟସଭାକୁ ପଠାଇବା ପାଇଁ? କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଯେଉଁମାନେ ଲମ୍ବା ସମୟ ଧରିକି ବିଜେଡ଼ିରେ ଅଛନ୍ତି ବା ଯେଉଁମାନେ ଇଚ୍ଛୁକ ଥିଲେ, ସେମାନଙ୍କ ଭିତରୁ କାହିଁକି କାହାକୁ ପଠାଗଲା ନାହିଁ? ଏ ନେଇକି ମଧ୍ୟ ଦ୍ୱିମତ ବା ଭିନ୍ନ ମତ ବିଜେଡ଼ି ଭିତରେ ରହିଛି। ଏକଥା ସମସ୍ତଙ୍କୁ ଭଲ ଭାବରେ ଜଣାଅଛି। କିନ୍ତୁ ନିଷ୍ପତ୍ତି ତ ଦଳ ନେଇଛି, ଦୁଇ ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାସାରିଛି, ଏବେ ନିର୍ବାଚନକୁ ଅପେକ୍ଷା। ଯେତେବେଳେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିକି କଂଗ୍ରେସ ସହିତ ଏକାଠି ହେବା ପାଇଁ ନିଷ୍ପତ୍ତି ନେବା, କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କରିବା କଥା ସାମ୍ନାକୁ ଆସିଲା, ତା ପରଠାରୁ ଅଧିକ ଭାବରେ ଏ ଲଢ଼େଇ ରୋଚକ ହେବାକୁ ଯାଉଛି, ଏହାର ସଂକେତ ମିଳିଗଲା। ଆଉ ଲଢ଼େଇ କାହା କାହା ଭିତରେ? ଯାହା ଆମେ ଆଗରୁ ବି ଆଲୋଚନା କରିସାରିଛନ୍ତି ଯେ କମନ୍ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି ବିଜେଡ଼ି ଏବଂ କଂଗ୍ରେସର ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଭାରତୀୟ ଜନତା ପାର୍ଟି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହେଇଥିବା ଦିଲ୍ଲୀପ ରାୟଙ୍କ ଭିତରେ। କିନ୍ତୁ ବଡ଼ ଦ୍ୱନ୍ଦ୍ୱଟି ବର୍ତ୍ତମାନ ରହିଛି ବିଜୁ ଜନତା ଦଳ ପାଇଁ। ଅଧିକ ଭାବରେ ଆଶଙ୍କା ବଢ଼ିଛି ବିଜୁ ଜନତା ଦଳ ପାଇଁ। ଏକଥା ମୁଁ କହୁନାହିଁ, ଦଳର ପ୍ରତ୍ୟେକ କର୍ମୀଙ୍କଠୁ ଆରମ୍ଭ କରିକି ନେତାଙ୍କ ଭିତରେ ଏହି ପ୍ରକାର ଗୋଟିଏ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ଯାହା ଶୁଣିବାକୁ ମିଳୁଛି ଯେ ବିଜେଡ଼ିର ଶୀର୍ଷ ନେତୃତ୍ୱ ଏବେ ଏଭଳି ସ୍ଥିତିରେ ରହିଛନ୍ତି ଯେ ଦୁଇ ଜଣ ପ୍ରାର୍ଥୀ ତ ଘୋଷଣା କରିଦେଇଛନ୍ତି ସତ, କିନ୍ତୁ ନିଜର ଅଫିସିଆଲ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ରଙ୍କୁ କିଭଳି ଭାବରେ ଜିତାଯିବ, ତାହା ଏବେ ପ୍ରମୁଖ ସମସ୍ୟା ଭାବରେ ଛିଡ଼ା ହେଇଛି ବିଜେଡ଼ି ସୁପ୍ରିମୋଙ୍କ ଆଗରେ। ଏଇ ଯେଉଁ ସମସ୍ୟାଟି ବିଜେଡି ନେତୃତ୍ୱ ଆଗରେ ଛିଡ଼ା ହେଇଛି ବା ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଏ ସମସ୍ୟାଟି ଛିଡ଼ା ହେଇଛି? ୟାର ମୂଳ କାରଣ କେଉଁମାନେ? ବିଜୁ ଜନତା ଦଳ ବାହାରର କୌଣସି ବ୍ୟକ୍ତି ବୋଲି ଆପଣ ଭାବୁଛନ୍ତି କି? ନୁହେଁ। ବିଜୁ ଜନତା ଦଳ ଭିତରର କିଛି ବ୍ୟକ୍ତି, କିଛି ନେତା, କିଛି ବିଧାୟକ, ଏଇମାନଙ୍କ ଉପରେ ଅଧିକ ଭାବରେ ଏବେ ସନ୍ଦେହ ପ୍ରକଟ କରୁଛନ୍ତି ନବୀନ ପଟ୍ଟନାୟକ ଯେ ନିଜର ଅଫିସିଆଲ କ୍ୟାଣ୍ଡିଡେଟ୍କୁ କେଉଁ କେଉଁ ବିଧାୟକମାନେ ଭୋଟ ଦେବେ, ୟାକୁ ସ୍ଥିର କରିବା ପାଇଁ ବାରମ୍ବାର ବୈଠକ ବସୁଛି ଏବଂ ଶୁଣିବାକୁ ମିଳୁଛି, ବିଶ୍ୱସ୍ତ ନୁହେଁ, ଅତି ବିଶ୍ୱସ୍ତ ବିଧାୟକ କେଉଁମାନେ ନବୀନ ପଟ୍ଟନାୟକଙ୍କର, ତାର ଏକ ତାଲିକା ମଧ୍ୟ ନବୀନ ନିବାସରେ ପ୍ରସ୍ତୁତ ଚାଲିଛି। ଏଇ କଥାଟିକୁ ଯଦି ଆମେ ବୁଝିବାକୁ ଟିକେ ଭଲ ଭାବେ ଚେଷ୍ଟା କରିବା, ଆଜି ଦିନରେ କାହିଁକି ନବୀନ ପଟ୍ଟନାୟକ ବିଶ୍ୱସ୍ତ ଏବଂ ଅତି ବିଶ୍ୱସ୍ତ ବିଧାୟକଙ୍କୁ ଖୋଜିବାକୁ ଯାଉଛନ୍ତି? ନିଶ୍ଚିତ ଭାବରେ ସେ କିଛି ଆଭାସ ପାଇଛନ୍ତି ବା କିଛି ସୁରାଗ ପାଇଛନ୍ତି, ଦଳ ଭିତରେ ଠିକ୍ ଠାକ୍ କିଛି ଚାଲିନାହିଁ, କିଛି ବି ହେଇପାରେ। ଅଫିସିଆଲ କ୍ୟାଣ୍ଡିଡେଟ୍ଙ୍କ ବିରୋଧରେ ହୁଏତ କିଛି ବିଧାୟକ ଭୋଟ ଦେଇପାରନ୍ତି ବା ଅନୁପସ୍ଥିତ ବି ରହିପାରନ୍ତି। ଏହି ପ୍ରକାର ସୂଚନା ବା ଆଭାସ ଯଦି ନ ପାଇଥାନ୍ତେ, ତାହେଲେ ଅତି ବିଶ୍ୱସ୍ତ ବିଧାୟକଙ୍କର ତାଲିକା ପ୍ରସ୍ତୁତ କରାଯାଉଥାନ୍ତା କି? ଏବେ ଆସିବା, ନବୀନ ପଟ୍ଟନାୟକ କାହାକୁ ସନ୍ଦେହ କରୁଛନ୍ତି, କାହାଙ୍କ ଗତିବିଧି ଉପରେ ନବୀନ ପଟ୍ଟନାୟକ ଅଧିକ ନଜର କେନ୍ଦ୍ରୀଭୂତ କରିଛନ୍ତି, କାହାଙ୍କ ଠାରୁ ଅଧିକ ବିପଦର ଆଶଙ୍କା ଅଛି ବୋଲି ନବୀନ ପଟ୍ଟନାୟକ ବୁଝି ସାରିଛନ୍ତି। ସେ ବ୍ୟକ୍ତିବିଶେଷ ବା ସେ ନେତା କିଏ, ଯାହା ବିଜେଡ଼ିର ଆଭ୍ୟନ୍ତରୀଣ ରାଜନୀତି ଭିତରେ ଏବେ ଆଲୋଚନା ହେଉଛି? ସେ ନେତା ହେଉଛନ୍ତି ବିଜେଡ଼ିର ଏକଦା ପ୍ରଭାବଶାଳୀ ନେତା ବୋଲି ନିଜକୁ ପ୍ରତିପାଦିତ କରିଥିବା ପୂର୍ବତନ ବିଧାୟକ, ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବା ବବି ଦାସ। ମୁଁ ଏକଥା ମନରୁ କହୁନାହିଁ। ଦଳ ଭିତରେ ଯାହା ଆଲୋଚନା ହେଉଛି, ଦଳର କିଛି ନେତା ଯାହା ନିଜ ନିଜ ଭିତରେ ଚର୍ଚ୍ଚା କରୁଛନ୍ତି, ତାକୁ ଶୁଣିବା ପରେ ମୁଁ ଏ କଥାଟି ଆପଣଙ୍କ ପାଖରେ ରଖିବା ପାଇଁ ସ୍ଥିର କଲି ଯେ ବିଜେଡ଼ି ଅଧିକ ଭାବରେ ଆଶଙ୍କିତ ହେଇଛି କଂଗ୍ରେସ ଅପେକ୍ଷା। କଂଗ୍ରେସର ଭୟ ରହିଛି, ହୁଏତ କିଛି ବିଧାୟକ ଦଳ ନିଷ୍ପତ୍ତି ବିରୋଧରେ ଯାଇପାରନ୍ତି, କିନ୍ତୁ କଂଗ୍ରେସ ଠାରୁ ଅଧିକ ଭୟଭୀତ ଏବେ ବିଜେଡ଼ି। କଂଗ୍ରେସ ନିଜର ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ଚେଷ୍ଟା କରୁଥିବା ବେଳେ ବିଜେଡ଼ି ଖୋଜୁଛି ବିଶ୍ୱସ୍ତ ଏବଂ ଅତି ବିଶ୍ୱସ୍ତ ବିଧାୟକ କିଏ। ଆଉ କାହିଁକି ବବି ଦାସଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ ଘନୀଭୂତ ହେଇଛି, ତାର ତିନି ଚାରୋଟି କାରଣ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିବି, ଯେଉଁ କାରଣ ଗୁଡ଼ିକୁ ଆପଣମାନେ ଟିକେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରଥମ କାରଣଟି ହେଉଛି, 2024 ସାଧାରଣ ନିର୍ବାଚନରେ ଯେତେବେଳେ ବିଜେଡ଼ି ହାରିଗଲା, ତାପରେ ଦଳର ଅନେକ ଭେଟରାନ ନେତା ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ବିଶେଷ କରିକି ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ ଏବଂ ତାଙ୍କର ଯେଉଁ ଟିମ୍ ଥିଲା, ସେମାନଙ୍କ ବିରୋଧରେ ନବୀନଙ୍କ ପାଖରେ ଫେରାଦ ହେଲେ। ନବୀନ ପଟ୍ଟନାୟକ ଏକଥା ଭଲ ଭାବେ ବୁଝିନେଲେ ଯେ ଯାହାଙ୍କ ହାତରେ ସେ ଦାୟିତ୍ୱ ଦେଇଥିଲେ, ସେମାନେ ବିଫଳ ହେବା ସହ ଦଳକୁ ପରାଜୟର ମୁହଁକୁ ଠେଲି ଦେଇଛନ୍ତି। ସେମାନଙ୍କ ଭିତରେ ଭି.କେ. ପାଣ୍ଡିଆନ ବି ଥିଲେ, ପ୍ରଣବ ପ୍ରକାଶ ଦାସ ବି ଥିଲେ, ମାନସ ମଙ୍ଗରାଜ ବି ଥିଲେ ଏବଂ ପୁରା ଟିମ୍ ଥିଲା, ଯେଉଁମାନେ ନିର୍ବାଚନ ପରିଚାଳନାର ଦାୟିତ୍ୱ ବୁଝୁଥିଲେ ବା ଟିକେଟ୍ ବାଣ୍ଟୁଥିଲେ। ଏଇ କଥାକୁ ନବୀନ ପଟ୍ଟନାୟକ ବୁଝିବା ପରେ ଧୀରେ ଧୀରେ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ତାଙ୍କର ସନ୍ଦେହ ବଢ଼ିବାକୁ ଲାଗିଲା। ତାପରେ ଦଳର ଯେଉଁ ପୁନର୍ବିନ୍ୟାସ ହେଲା, ସେଥିରେ ଆପଣମାନେ ଦେଖିଥିବେ, ପଲିଟିକାଲ ଆଫେୟାର୍ସ କମିଟି ନଥିଲା, ତାକୁ ପୁଣି ତିଆରି କରାଗଲା। କିନ୍ତୁ ସଂଗଠନ ସମ୍ପାଦକ ଭାବରେ ଯେଉଁ ଦାୟିତ୍ୱଟି ସେ ଦେଇଥିଲେ ବବି ଦାସଙ୍କୁ, ସେଥିରୁ ତାଙ୍କୁ ହଟେଇ ଦେଲେ, ସେ ପଦବୀକୁ ମଧ୍ୟ ଉଚ୍ଛେଦ କରିଦେଲେ। ଏବେ ଭାବନ୍ତୁ, ଯଦି ସନ୍ଦେହ ନବୀନ ପଟ୍ଟନାୟକ ବବି ଦାସଙ୍କ ଉପରେ କରିନଥାନ୍ତେ, ତାହେଲେ ସେ ପଦବୀରେ ସେ କ'ଣ ବବି ଦାସଙ୍କୁ ପୁଣି ରଖିନଥାନ୍ତେ କି? ସେ ପଦବୀକୁ ଉଚ୍ଛେଦ କାହିଁକି କଲେ? ବିଜେଡ଼ିର ଅନେକ ଭେଟରାନ ନେତା ଯେଉଁ ଅଭିଯୋଗ କଲେ ବବି ଦାସଙ୍କ ବିରୋଧରେ, ଦଳର ବିପର୍ଯ୍ୟୟ ପାଇଁ ବବି ଦାସଙ୍କୁ ଏବଂ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କଲେ, ତାର ଫଳସ୍ୱରୂପ ବବି ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନବୀନ ପଟ୍ଟନାୟକ ଚିନ୍ତା କଲେ ନା ନାହିଁ, ଯେଉଁଥିପାଇଁ କି ସେ ପଦବୀକୁ ଉଠେଇବା ସହିତ ବବି ଦାସଙ୍କର କ୍ଷମତାକୁ ସଂକୁଚିତ କଲେ? ୟାର ଆଉ ଗୋଟିଏ ଲେଖାଯୋଖା ପ୍ରମାଣ ହେଲା, କିଛି ଦିନ ପୂର୍ବରୁ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରାଗଲା, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼। କାହିଁକି? ଯାହା ଦଳ ଭିତରେ ଆଲୋଚନା ଏବେ ହେଉଛି ଯେ ଏ ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କରିକି ନବୀନ ପଟ୍ଟନାୟକ ଗୋଟେ ବାର୍ତ୍ତା ଦେଲେ, କିଛି ନେତାଙ୍କ ମୁହଁରେ ମଧ୍ୟ ଏକଥା କୁହାଇଲେ ବା କହିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ବିଶୃଙ୍ଖଳାକାରୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ଦଳ ଭିତରେ ଅବିଶ୍ୱାସର ବାତାବରଣ ତିଆରି କରୁଛନ୍ତି, ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ କଥାଟିକୁ ଦଳର କିଛି ବରିଷ୍ଠ ନେତାଙ୍କ ମୁହଁରେ କୁହେଇବା ସହିତ ଏଭଳି ଏକ କଠୋର ନିଷ୍ପତ୍ତି ନେଲେ ନବୀନ ପଟ୍ଟନାୟକ? ବବି ଦାସଙ୍କ ଉପରେ ଯଦି ସେ ଅସନ୍ତୁଷ୍ଟ ନଥାନ୍ତେ ବା ବବି ଦାସଙ୍କ ଉପରେ ତାଙ୍କର ସନ୍ଦେହ ନଥାନ୍ତା, ଦଳ ଭିତରେ ଥାଇକି ଗୋଟେ ସମାନ୍ତରାଳ ସଂଗଠନ ବବି ଦାସ କରୁଛନ୍ତି ବୋଲି ଯଦି ଏ ଖବର ସେ ପାଇନଥାନ୍ତେ, ତାହେଲେ ଏ ନିଷ୍ପତ୍ତି ସେ ନେଇଥାନ୍ତେ କି? ଏବଂ ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ ଏଠି ମନେ ପକାଇଦେବି। ଏଇ ନିକଟରେ ବବି ଦାସ ଗୋଟିଏ ସ୍ଥାନରେ ଅଭିଭାଷଣ ରଖୁଥିବା ବେଳେ ଗୋଟିଏ ପଦ କଥା କହିଲେ, ତାହା କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ସେ କଥାଟି କ'ଣ ଯେ ଦଳରେ ଅବିଶ୍ୱାସର ବାତାବରଣ ରହିଛି, ବିଦ୍ୱେଷ ଭାବ କିଛି ବ୍ୟକ୍ତିଙ୍କ ଭିତରେ ରହିଛି। ଏଇ କଥାଟିକୁ ବବି ଦାସ କାହିଁକି କହିଲେ? ନବୀନଙ୍କର କାର୍ଯ୍ୟାନୁଷ୍ଠାନ ବା ନବୀନଙ୍କର ନିଷ୍ପତ୍ତି ବା ଅନ୍ୟ ଭେଟେରାନ ନେତାଙ୍କର ତାଙ୍କ ପ୍ରତି ଯେଉଁ ମନୋଭାବ, ୟାକୁ ଯଦି ସେ ବୁଝିନଥାନ୍ତେ, ତାହେଲେ ଏକଥା ସେ କହିଥାନ୍ତେ କି? ଏଇଥିରୁ ଆପଣ ଅନୁମାନ କରନ୍ତୁ, ଯେଉଁ ତିନି ଚାରୋଟି କଥା ମୁଁ ଆପଣଙ୍କ ପାଖରେ ରଖିଲି ବା ଉଦାହରଣ ଦେଲି, ଏଇ କଥା ଗୁଡ଼ିକ ଯଥେଷ୍ଟ ଭାବରେ ପ୍ରତିପାଦିତ କରୁଛି କି ନାହିଁ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ସନ୍ଦେହ 2024 ନିର୍ବାଚନ ପରଠାରୁ ଧୀରେ ଧୀରେ ବଢ଼ୁଛି। ଏବଂ ବବି ଦାସ ଯେଉଁଭଳି ଭାବରେ ସକ୍ରିୟ ଥିଲେ 2024 ପୂର୍ବରୁ, ମନେ ପକାନ୍ତୁ, ଏବେ ସିଧାସଳଖ ଭାବରେ ନା ନବୀନ ନିବାସ, ନା ଶଙ୍ଖ ଭବନ, ନା ତାଙ୍କର ସାମାଜିକ ଗଣମାଧ୍ୟମ, ସେଭଳି ସକ୍ରିୟତା ଆଉ ଅଛି କି? ଆଉ କିଛି ପ୍ରମୁଖ ଗଣମାଧ୍ୟମରେ ବେଳେବେଳେ କିଛି ଖବର ମଧ୍ୟ ପ୍ରକାଶ ପାଉଛି ବବି ଦାସକୁ ନେଇକି, ବବି ଦାସ ଦୂରେଇ ଗଲେଣି, ବବି ଦାସ ଏକୁଟିଆ ଯିବାକୁ ଚେଷ୍ଟା କରୁଛନ୍ତି। ଏଇ ପ୍ରକାର ଖବର ଗୁଡ଼ିକ କାହିଁକି ସାମ୍ନାକୁ ଆସୁଛି? ଏଇଥିରୁ ଅନ୍ତତଃ ପକ୍ଷେ ଆପଣମାନେ ବୁଝି ଯାଇଥିବେ ଯେ ବର୍ତ୍ତମାନର ଯେଉଁ ସ୍ଥିତିକୁ ନେଇକି ବିଜେଡି ଏବଂ ବିଜେଡ଼ିର ସୁପ୍ରିମୋ ଚିନ୍ତିତ ଅଛନ୍ତି, ତାର କାରଣ ବବି ଦାସ ନୁହନ୍ତି ତ? ନବୀନ ପଟ୍ଟନାୟକଙ୍କର କିଛି ଆକ୍ସନ୍ ମଧ୍ୟ ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଦୁଇଟି ପ୍ରମୁଖ ଘଟଣାରେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଇଛନ୍ତି, ଏଇ ନିଷ୍ପତ୍ତି କିଭଳି ଭାବରେ ପ୍ରଭାବିତ କରିଛି ଦଳକୁ ଏବଂ ଇଏ କ'ଣ ବାର୍ତ୍ତା ଦେଉଛି? ପ୍ରଥମଟି ହେଉଛି, ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରେ ଦୁଇ ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ। ଆଜି ଦିନରେ କ'ଣ ଆବଶ୍ୟକତା ଥିଲା, ଆପଣ ଟିକେ ଭାବନ୍ତୁ। କାହିଁକି ଏ ପ୍ରକାର ଗୋଟିଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଲେ, ଯେତେବେଳେ ରାଜ୍ୟସଭା ନିର୍ବାଚନ ଆଗକୁ ଅଛି? ଦୁଇଟି ଭୋଟ ମଧ୍ୟ ବିଜେଡ଼ି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ନବୀନ ପଟ୍ଟନାୟକଙ୍କ ପାଖରେ ବବି ଦାସଙ୍କ ବାବଦରେ ସେଭଳି କିଛି ଠୋସ୍ ସବୁତ ନଥାନ୍ତା ବା କିଛି ସୁରାକ ପାଇନଥାନ୍ତେ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ସହିତ ବବି ଦାସଙ୍କର ସମ୍ପର୍କ ବାବଦରେ ଯଦି ନବୀନ ପଟ୍ଟନାୟକ ଅବଗତ ନ ହେଇଥାନ୍ତେ, ବାହାରର କିଛି ନେତା ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳକୁ ହାଇଜ୍ୟାକ୍ କରିବା ପାଇଁ, ଏକଥା ଯଦି ନବୀନ ପଟ୍ଟନାୟକ ବୁଝି ନଥାନ୍ତେ, ତାହେଲେ ଏଇ ପ୍ରକାର ଗୋଟିଏ ଦୃଢ଼ ବା କଠୋର ନିଷ୍ପତ୍ତି ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେ ନେଇଥାନ୍ତେ କି? ଦୁଇଟି ଭୋଟ ହରାଇବାକୁ ସେ କ'ଣ ଚାହିଁଥାନ୍ତେ କି? ତେଣୁ ନବୀନ ପଟ୍ଟନାୟକଙ୍କର ଏ ଆକ୍ସନକୁ ମଧ୍ୟ ଟିକେ ଭଲ ଭାବେ ଆପଣମାନେ ତର୍ଜମା କରନ୍ତୁ। ନବୀନ ପଟ୍ଟନାୟକଙ୍କର ଆଉ ଏକ ଆକ୍ସନ ବାବଦରେ ମଧ୍ୟ ମୁଁ ଆପଣଙ୍କୁ ଟିକେ ସୂଚିତ କରିବାକୁ ଏଠି ଚାହିଁବି। ଏବେ ଆପଣ ଦେଖୁଛନ୍ତି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସଂଗଠନରେ ଯେଉଁମାନେ ପ୍ରମୁଖ ନେତା, ସେମାନଙ୍କୁ ବାଦ ଦେଇକି ଏମ୍ଏଲ୍ଏ ମାନଙ୍କୁ ନିଜେ ଡାକୁଛନ୍ତି, ନବୀନ ନିବାସରେ ବସୁଛନ୍ତି, ଆଲୋଚନା କରୁଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିକି ବୁଝିବାକୁ ଚେଷ୍ଟା କରୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯେହେତୁ ରାଜ୍ୟସଭା ନିର୍ବାଚନ ରହିଛି, ଦୁଇ ଜଣ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ଘୋଷଣା କରିସାରିଛି, ଜଣେ ଅଫିସିଆଲ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର, ଆଉ ଜଣେ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତା। ନବୀନ ପଟ୍ଟନାୟକ ଭଲ ଭାବେ ବୁଝିସାରିଛନ୍ତି ଯେ ଦଳ ଭିତରେ ସମାନ୍ତରାଳ ସଂଗଠନ ଚାଲିଛି ଏବଂ ବ୍ୟାପକ ହେଲାଣି, ସେ ଦଳରେ ଅସନ୍ତୋଷ ପ୍ରଶମିତ ହୋଇପାରୁନାହିଁ। ଦୁଇ ଜଣ କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ କ'ଣ ହେବ, ତାହା ମଧ୍ୟ ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲାଣି ଏବଂ ଅଫିସିଆଲ କ୍ୟାଣ୍ଡିଡେଟ୍କୁ ନେଇକି ଅଧିକ ଭାବରେ ଶଙ୍କାଗ୍ରସ୍ତ ହେଲେଣି ନବୀନ ପଟ୍ଟନାୟକ। ଯଦି ସେ ନ ହେଇଥାନ୍ତେ, ବବି ଦାସଙ୍କୁ ଯଦି ସନ୍ଦେହ ଘେରକୁ ଆଣିନଥାନ୍ତେ, ତାହେଲେ ଅନ୍ୟ ବରିଷ୍ଠ ନେତାଙ୍କୁ ବାଦ ଦେଇକି ସେ ସିଧାସଳଖ ଭାବରେ ବିଧାୟକମାନଙ୍କ ସହିତ କାହିଁକି ଆଲୋଚନା କରିବାକୁ ପସନ୍ଦ କରୁଛନ୍ତି? କାହିଁକି ବିଧାୟକମାନଙ୍କୁ ପରାମର୍ଶ ଦେଉଛନ୍ତି ଏକାଠି ହେଇକି ରହିବା ପାଇଁ, କୌଣସି ଭୁଲ ନିଷ୍ପତ୍ତି ନ ନେବା ପାଇଁ? ଏଇ ଯେଉଁ ଆଚରଣ ଉଚ୍ଚାରଣ ନବୀନ ପଟ୍ଟନାୟକଙ୍କର ଏବେ ଦେଖିବାକୁ ମିଳିଛି, ତାର କାରଣ କ'ଣ ହେଇଥାଇପାରେ ଯେ ନବୀନ ପଟ୍ଟନାୟକ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ଶଙ୍କାଗ୍ରସ୍ତ ଅଛନ୍ତି? ଦଳର ଦୁଇ ପ୍ରାର୍ଥୀଙ୍କୁ ଜିତେଇବା ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ଦଳ ଭିତରୁ ଯେଉଁ ଆହ୍ୱାନର ସେ ସମ୍ମୁଖୀନ ହେଉଛନ୍ତି, ତାକୁ ମୁକାବିଲା କରିବା ପାଇଁ ନବୀନ ପଟ୍ଟନାୟକ ନିଜ ଆଭିମୁଖ୍ୟକୁ ବଦଳାଇ ନାହାନ୍ତି ତ? ତା ସହିତ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି, ଯାହା ମୁଁ ପ୍ରଥମରୁ କହୁଛି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବେ ଦଳ ଭିତରେ ଗୋଟିଏ ତାଲିକା ପ୍ରସ୍ତୁତ ହେଉଛି ଯେ କେଉଁମାନେ ଲୟାଲିଷ୍ଟ ଅଛନ୍ତି। ତାଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ବିଶ୍ୱସ୍ତ ଏବଂ ଅତି ବିଶ୍ୱସ୍ତ। ଅତି ବିଶ୍ୱସ୍ତମାନଙ୍କୁ କୁହାଯାଇପାରେ ଅଫିସିଆଲ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ରଙ୍କୁ ସମର୍ଥନ କରିବା ପାଇଁ। ବିଶ୍ୱସ୍ତମାନଙ୍କୁ କୁହାଯାଇପାରେ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ କରିବା ପାଇଁ। ଅତି ବିଶ୍ୱସ୍ତ ଏବଂ ବିଶ୍ୱସ୍ତଙ୍କୁ ଛାଡ଼ିଦେବା ପରେ ଆହୁରି 15 ଜଣ ନେତା କାଳେ ଏବେ ନବୀନ ପଟ୍ଟନାୟକଙ୍କ ସ୍କାନରରେ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି ଏବଂ ଏଇ 15 ଜଣ ମାନେ ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ସହିତ ସିଧାସଳଖ ସମ୍ପର୍କରେ ଥିବା କଥା ନବୀନ ପଟ୍ଟନାୟକଙ୍କ କାନକୁ ଯାଇଛି ବୋଲି ଦଳ ଭିତରେ ଆଲୋଚନା ହେଉଛି। ତେଣୁ ବିଜୁ ଜନତା ଦଳ ବିଧାୟକମାନଙ୍କ ଭିତରୁ 15 ଜଣ ବିଧାୟକଙ୍କ ଉପରେ ସିଧାସଳଖ ଭାବରେ ନଜର ରଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଏଇ 15 ଜଣ ବିଧାୟକ ବବି ଦାସଙ୍କ କଥା ଦ୍ୱାରା ପରିଚାଳିତ ହୋଇପାରନ୍ତି, ନିଷ୍ପତ୍ତି ନେଇପାରନ୍ତି ବା କ୍ରସ୍ ଭୋଟିଂ କରିପାରନ୍ତି। ଏଇ ଯେଉଁ ସମ୍ଭାବନା ଗୁଡ଼ିକ ନବୀନ ପଟ୍ଟନାୟକଙ୍କ ଆଗରେ ବର୍ତ୍ତମାନ ପହଞ୍ଚିଛି, ଏଇ ସମ୍ଭାବନାକୁ ଆଖି ଆଗରେ ରଖିକି ନବୀନ ପଟ୍ଟନାୟକ ନିଜର ଗୋଟି ଚାଳନା କରୁଛନ୍ତି। ଏହା ଯଦି ସ୍ପଷ୍ଟ, ତାହେଲେ କଂଗ୍ରେସ ଅପେକ୍ଷା ବିଜୁ ଜନତା ଦଳ ଅଧିକ ଭାବରେ ଆଶଙ୍କାରେ ଅଛି ବୋଲି ଆମେ ବୁଝିବା ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। ବିଜୁ ଜନତା ଦଳ ପାଇଁ ଦୁଇ ଜଣ ପ୍ରାର୍ଥୀଙ୍କୁ ଜିତେଇବା ଯଦି ବଡ଼ ଆହ୍ୱାନ ହେଇନଥାନ୍ତା, ତାହେଲେ ନବୀନ ପଟ୍ଟନାୟକ ବବି ଦାସ ଏବଂ ତାଙ୍କ ଅନୁଗତ ବିଧାୟକଙ୍କ ଉପରେ ସନ୍ଦେହ ପ୍ରକାଶ କରୁଥାନ୍ତେ କାହିଁକି ବା ସେମାନଙ୍କୁ ସ୍କାନରରେ ରଖିଥାନ୍ତେ କାହିଁକି? ଅନ୍ୟ ନେତାମାନଙ୍କୁ ବାଦ ଦେଇକି ନିଜେ ଦଳର ବିଧାୟକମାନଙ୍କ ସହିତ ସେ କାହିଁକି ଆଲୋଚନା କରିଥାନ୍ତେ ଏବଂ ନବୀନ ନିବାସରେ ଥାଇକି ଦଳର ବିଧାୟକମାନଙ୍କ ଭିତରୁ କିଏ ବିଶ୍ୱସ୍ତ ଏବଂ କିଏ ଅତି ବିଶ୍ୱସ୍ତ, ଏ ତାଲିକା କାହିଁକି ତିଆରି ହେଉଥାନ୍ତା? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।